ଆମେ ମହାନଗର ନିଗମ ପକ୍ଷରୁ ଆମେ ଯଦି କୌଣସି ହୋଟେଲରେ, ଯେତେ ହୋଟେଲ ଗଢ଼ି ଉଠିଛି ବା ପୁରୁଣା ହୋଟେଲ ଅଛି, ଯଦି କୌଣସି ପ୍ରକାର ଦୁର୍ଘଟଣା ପରିଲକ୍ଷିତ ଆମ ପାଖକୁ ହେଲା, ଆମେ କଠୋର ହିଁ କଠୋର ତାଙ୍କୁ ଗିରଫ କରିବୁ, ସିଲ୍ କରିବୁ, ସବୁ ଅଚଳ କରିଦେବୁ ପୁରା। ତା ଛଡ଼ା trade licence, food licence, food test ଆକୁ ନିୟମିତ କରିବୁ ଏବଂ ହୋଟେଲ ଗୁଡ଼ାରେ କଟକର ସମ୍ମାନ ଗୌରବକୁ ବଢ଼େଇବାରେ ସାହାଯ୍ୟ ନ କରି ଯଦି କୌଣସି ଦୁର୍ଘଟଣାରେ ସେମାନେ ଶିକାର ହେଲେ ବା କୌଣସି ଯାତ୍ରୀ ବା କୌଣସି କଷ୍ଟମର ଯଦି ଦୁର୍ଘଟଣାର ଶିକାର ହେଲା, ସେ ମାଲିକ ଯିଏ ଥିଲେ ବି, ଯେଉଁଠି ଥିଲେ ବି, ଓନର ହେବ ରେସ୍ପନ୍ସିବଲ୍। ସୁପରଭିଜନ ଦାୟିତ୍ୱ କାହାକୁ ଠିକା ଦେଇଦେବା, କାହାକୁ ଲିଜ୍ ଦେଇଦେବା, ସେ ଦାୟିତ୍ୱ ମହାନଗର ନିଗମ ବୁଝିପାରିବନି। ଆମେ ପୁରା କଠୋର କାର୍ଯ୍ୟାନୁଷ୍ଠାନ ସମସ୍ତଙ୍କୁ ପରିସର ଭିତରକୁ ଆଣିବୁ। ଆମେ ଅଲରେଡ଼ି କାମ ଆରମ୍ଭ କରିଦେଇଛୁ ଗତକାଲିଠୁ। ଖୁବ୍ ଶୀଘ୍ର ପୁରା କଠୋର ପଦକ୍ଷେପ ନେବାକୁ ଆମେ ଯାଉଛୁ। ହୋଟେଲ ବିଜନେସ୍ରେ କଠୋରତା ଉପରେ ମହାନଗର ନିଗମ ଅଗ୍ରାଧିକାର ବର୍ତ୍ତମାନ ଦେଉଛି। କୌଣସି ଘଟଣା ଯଦି ଘଟିଲା, ଯଦି ନଜରକୁ ଆସିଲା, ଆଉ କଟକର ଗୌରବକୁ ଆଞ୍ଚ କରିବାକୁ ସୁଯୋଗ ଆମେ କୌଣସି ଜାଗାରେ କ୍ଷତି କରିବାକୁ ଦେବୁନି। ଏବଂ ଯେତେ କଡ଼ା କାନୁନ କରାଯାଇପାରେ, ଆଇନ କରାଯାଇପାରେ, ଯେତେ କଠୋର କାର୍ଯ୍ୟାନୁଷ୍ଠାନ ନେଇପାରେ, ମହାନଗର ନିଗମ ନେବ।
ଆଚ୍ଛା, ପଦ୍ମଜା ହୋଟେଲରେ କ'ଣ ତାର?
এই ନିଷ୍ପତ୍ତି ଆମେ କରିଛୁ। ଆମେ ଅଲରେଡ଼ି ସିଲ୍ କଲୁନି। ଏବେ ତାର ପରେ ସବୁ ଆହୁରି ଯାଞ୍ଚ ପ୍ରକ୍ରିୟା ଚାଲୁଛି। ଆହୁରି କଠୋର ପଦକ୍ଷେପକୁ ଆମେ ଯାଉଛୁ ଖୁବ୍ ଶୀଘ୍ର। ଯେକୌଣସି ହୋଟେଲ ହେଲେ ବି, what ever May ବି, କଟକର ଗୌରବ କ୍ଷତି କଲା ଭଳିଆ କୌଣସି ଜାଗାରେ କୌଣସି ପ୍ରକାର କୌଣସି ଦୁର୍ଘଟଣା ବା କୌଣସି ଖରାପ ନଜର ଆସିଲା ଆମ ନଜରକୁ, ଆମେ ଆଉ କାହାକୁ କ୍ଷମା ଦେବାର ନାହିଁ। କଠୋର ପଦକ୍ଷେପ ସିଏମ୍‌ସି ଯାଉଛି। ପ୍ରଥମତଃ ପାଇଁ ପୁରା କଠୋର ଭାବରେ ଆମେ ବର୍ତ୍ତମାନ ଡିଲ୍ କରିବାକୁ ଯାଉଛୁ। ଆମେ ସେ ପଦକ୍ଷେପକୁ ଯାଉଛୁ। ଆୱାର କରିବା ସଙ୍ଗେ ସଙ୍ଗେ ଏ ବାର୍ତ୍ତା ଦେବାକୁ ଚାହୁଁଛୁ, ଆମେ କଠୋର ପଦକ୍ଷେପକୁ ଯାଉଛୁ। ସବୁ ପ୍ରକାର ଫୁଡ଼ଠୁ ଆରମ୍ଭ କରି, ଟ୍ରେଡ୍ ଲାଇସେନ୍ସଠୁ ଆରମ୍ଭ କରି, ଯେତେ ଆଇନ କାନୁନ ପରିସର ଭିତରେ ଅଛି, ସିଏମ୍‌ସି ତାକୁ ଦେଖିବ।
ସାର୍, ଅଗ୍ନି ନିରାପତ୍ତା ପାଇଁ ବି?
ପୁରା ନିରାପତ୍ତା ଦେଖିବୁ, ସବୁ ପ୍ରକାର କଭରେଜକୁ ଆମେ ଦେଖିବୁ। ଖାଲି ବିଜନେସ୍ ସୁଯୋଗ ଦେବା ଦାୟିତ୍ୱ ମହାନଗର ନିଗମ ନୁହଁ, ଲାଇସେନ୍ସ ଦେବା ଖାଲି ଦାୟିତ୍ୱ ନୁହଁ ବା ସ୍କ୍ରୁଟିନି କରିବା ଦାୟିତ୍ୱ ନୁହଁ, ପୁରା କଠୋର ଭାବରେ ତାକୁ ଡିଲ୍ କରିବା ପାଇଁ ଦାୟିତ୍ୱ ବି ସିଏମ୍‌ସି ନେବ। ଏ ପଦକ୍ଷେପକୁ ଆମେ ଯାଉଛୁ।